ZEE5 app download करें और देखें पूरे एपिसोड बिल्कुल फ्री।
ଶିବାନୀ, କାହିଁକି ଏମିତି ଚାଲି ଆସିଲୁ? ତୁ ଆଜି ତ୍ରିଶୂଳକୁ ଦେଖା କରିବା ପାଇଁ ଯାଇଥିଲୁ ନା? ଆଉ ସେ ତତେ ଖୋଜି ଖୋଜି ଘରକୁ ଆସିଛି। କଣ ହଉଛି ଏସବୁ? ଶିବାନୀ, ଏଇଟା ତ ଆଦିଶେଷଙ୍କ ଫଟୋ, ତୁ କୋଉଠୁ ପାଇଲୁ?
ପୁଣି ସମସ୍ୟା ଆରମ୍ଭ ହେଇଯାଇଛି ନୀଳିମା। ଏ ଚିତ୍ର ଆଙ୍କିବା ଲୋକ ଅନ୍ୟ କେହି ନୁହନ୍ତି, ନିଜେ ତ୍ରୟମ୍ବକ। ସେ ତାଙ୍କ ସ୍ୱପ୍ନରେ ମତେ ଆଉ ଆଦିଶେଷଙ୍କୁ ଦେଖିଥିଲେ, ଆଉ ଗୀତ ବି ସେଇ ଗାଉଥିଲେ। ଘରକୁ ଡାକି ନେଇ ଆଦିଶେଷଙ୍କ ଚିତ୍ର ବି ଆଙ୍କିଲେ।
ଶିବାନୀ, ଏସବୁ କେମିତି ସମ୍ଭବ?
ମୁଁ ଜାଣିନି, କିନ୍ତୁ ଆମେ ଯାହା ଭାବୁଛେ ସବୁ ଭୁଲ। ତ୍ରିଶୂଳ ଆଦିଶେଷ ନୁହନ୍ତି, ତ୍ରୟମ୍ବକ ଆଦିଶେଷ। ସେଥିପାଇଁ ତାଙ୍କ ସ୍ୱପ୍ନରେ ସେ ଆଦିଶେଷଙ୍କ ମୁହଁକୁ ଦେଖିଥିଲେ। ନ ହେଇଥିଲେ ଏତେ ସ୍ପଷ୍ଟ ଚିତ୍ର ଆଙ୍କିବା କେମିତି ସମ୍ଭବ ହେଇଥାନ୍ତା? ଆମ ଗୀତକୁ ସେ ଏତେ ସହଜ ଭାବରେ ଗାଉଥିଲେ, ମାନେ ସେ ଆଦିଶେଷ ନୁହନ୍ତି ବୋଲି କେମିତି କହିବା? ମୋ ପାଖରେ ଆଉ କୌଣସି କାରଣ ନାହିଁ ନୀଳିମା।
ଏ ତୁ କଣ କହୁଛୁ ଶିବାନୀ?
ଏ ଗୀତ ଆମ ଦୁହିଁଙ୍କ ଛଡା ଅନ୍ୟ କେହି ବି ଜାଣିନଥିଲେ ନୀଳିମା।
ତା ମାନେ ତ୍ରୟମ୍ବକ ହିଁ ଆଦିଶେଷ। କିନ୍ତୁ ତୋ ନିଷ୍ପତ୍ତି ଶୁଣିବା ପାଇଁ ତ୍ରିଶୂଳ ଘରକୁ ଆସିଛି, କଣ କହିବୁ ତାକୁ?
ମ୍ୟାଡାମ, ମ୍ୟାଡାମ, କଣ ହେଲା ମ୍ୟାଡାମ? ମ୍ୟାଡାମ, ମୋ କଥା ଟିକେ ଶୁଣ ମ୍ୟାଡାମ।
ତ୍ରିଶୂଳ, ପ୍ଲିଜ, ଏବେ ତମେ ଯାଅ। ମୋ ମୁଡ୍ ଜମା ଠିକ ନାହିଁ, ଏବେ କିଛି କହିପାରିବିନି। କିଛି ପ୍ରଶ୍ନ ନ କରି ଦୟାକରି ଏଠାରୁ ଚାଲିଯାଅ।
ତାମାନେ ମୁଁ କିଛି ଭୁଲ କଥା ପଚାରିଦେଲି ମ୍ୟାଡାମ?
ଠିକ ଭୁଲର ବିଚାର କରିବାର ସମୟ ଏଇଟା ନୁହେଁ ତ୍ରିଶୂଳ। ତମକୁ ଏଠାରୁ ଯିବା ପାଇଁ କହିଲି ନା, ଶୁଣି ପାରିଲନି ତମେ? ଚାଲିଯାଅ, ଚାଲିଯାଅ ଏଠାରୁ।
ଏଇଟା ପୁରା ଠିକ ସମୟ, ଘରେ କେହି ନାହାନ୍ତି। ଗୁରୁଦେବ କହିଥିବା କାମଟା କରିବି।
ଶିବାନୀ ମ୍ୟାଡାମଙ୍କର ଯେକୌଣସି ଜିନିଷକୁ ହାତ ମାରିଲେ ସେ ସାପ ହେଇଯାଉଛି, କାହିଁକି?
ଶେଷରେ ଆମେ ଗୋଟେ ବହୁତ ବଡ଼ ବିଚିତ୍ର ଜାଲ ଭିତରେ ଫସିଗଲା ଭଳି ଲାଗୁଛି ଗୁରୁଦେବ। ପିମ୍ପୁଡ଼ି ଯେମିତି ଭାବରେ ପାଣିରେ ପଡ଼ି ଛଟପଟ ହେଇଥାଏ, ଆମ ଅବସ୍ଥା ବି ଏବେ ସେମିତି।
କଣ ହେଇଛି ଶିବାନୀ? କଣ ପାଇଁ ନିରାଶା?
ମୋ ଆଦିଶେଷଙ୍କୁ ଖୋଜିବାର ମୋର ସମସ୍ତ ପ୍ରୟାସ ବିଫଳ ହେଇଯାଇଛି ଗୁରୁଦେବ। ଅନ୍ଧାର କୂଅ ଭିତରେ ପଡ଼ିଗଲା ଭଳି ଲାଗୁଛି ଏବେ ମତେ।
ଠିକ କଥା ଗୁରୁଦେବ, ଯେତେ ବି ଯାହା କରି ଆଦିଶେଷ କିଏ ଆମେ ଜାଣିବାକୁ ଚେଷ୍ଟା କଲାବେଳେ ବାରମ୍ବାର ସମସ୍ୟା ସୃଷ୍ଟି ହେଉଛି। ଯେକୌଣସି କାମ କରିବାକୁ ଚାହିଁଲେ ବି କିଛି ପରିବର୍ତ୍ତନ ହେଇ ସବୁ ବଦଳି ଯାଉଛି।
ତ୍ରିଶୂଳ ଆଦିଶେଷଙ୍କର ପୁନର୍ଜନ୍ମର ଅବତାର ବୋଲି ବିଶ୍ୱାସ କରି ତାଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ଗଲା ବେଳକୁ ସେଠି ତ୍ରୟମ୍ବକ ବି ଆଦିଶେଷଙ୍କର ଅବତାର ବୋଲି ଆମର ସନ୍ଦେହ ସୃଷ୍ଟି ହେଉଛି।
ଏବେ କଣ ହଉଛି ରେ ମା?
ତ୍ରୟମ୍ବକ ନିଜେ ଆଦିଶେଷ ବୋଲି ସେ ଏବେ ସ୍ୱପ୍ନରେ ଦେଖିଛନ୍ତି। ହେଲେ ସେ ନାଗ ଲୋକକୁ ସ୍ୱପ୍ନରେ କେମିତି ଦେଖିଲେ, ଏକଥାକୁ ମୁଁ ଏଯାଏଁ ବୁଝିପାରୁନି। ମତେ ବି ସେ ଆଦିଶେଷଙ୍କ ସହିତ ସ୍ୱପ୍ନରେ ଦେଖିଛନ୍ତି ଗୁରୁଦେବ। କେବଳ ମୁଁ ଜାଣିଥିବା କଥା ଗୁଡ଼ିକ ଏବେ ସେ କେମିତି ସ୍ୱପ୍ନରେ ଦେଖିଲେ ଗୁରୁଦେବ?
ୟାକୁ ନିଅ ମା।
ଏଇଟା କଣ ଗୁରୁଦେବ? ଏଟା ତ ଆଦିଶେଷଙ୍କର କଣ୍ଠିହାର ଗୁରୁଦେବ।
ଠିକ କଥା, ଇଏ ନାଗଲୋକର ଅପ୍ରତିମ ଆଭୂଷଣ। ଇଏ ତାଙ୍କ ନାଗଲୋକରେ ରାଜତ୍ୱ ସମୟର ଅଦ୍ୱିତୀୟ ହାର। ତମେ ଏ ହାରକୁ ସାଙ୍ଗରେ ନେଇଯାଅ। ସେ ଦୁଇ ଜଣ ଯୁବକଙ୍କୁ ଏ ହାର ପିନ୍ଧେଇବାର ବ୍ୟବସ୍ଥା କର। ତାଙ୍କ ଭିତରୁ ଆଦିଶେଷର ପୁନର୍ଜନ୍ମର ରୂପ ଯିଏ ହେଇଥିବ ସେ ନାଗ ରୂପରେ ବଦଳିଯିବ।
ଠିକ ଅଛି ଗୁରୁଦେବ, ମୁଁ ଏଇଟାକୁ ପିନ୍ଧେଇକି ଦେଖିବି ତାଙ୍କୁ।
ଶିବାନୀ, ଏ ହାରକୁ ଯୋଉଠି ନାହିଁ ସେଠି କେବେ ହେଲେ ବି ରଖିଦବନି। ସକାଳ ସମୟରେ ରାହୁ କାଳ ଗତ ହେବା ପରେ ପଞ୍ଚାମୃତ ପାତ୍ରରେ ବୁଡେଇକି ହାରକୁ ପିନ୍ଧେଇବ। ଏ ହାର ପାଇଁ ସାବଧାନ ରହିବ। ଏଇଟା ନାଗଲୋକର ମୁକୁଟମଣି।
ଆଜ୍ଞା ଗୁରୁଦେବ।
ଏଇଟା ନାଗମାତା ସାଇତି ରଖିଥିବା କଣ୍ଠି ହାର। ଏଇଟାକୁ ନାଗମାତା ତାଙ୍କ ପୁତ୍ରର ସ୍ମୃତି ରୂପେ ନିଜ ପାଖରେ ରଖିଥିଲେ। କେବେ ହେଲେ ବି ଏ ହାର ଯେମିତି ହଜି ନଯାଏ। କୌଣସି କାରଣରୁ ଯଦି ହାର ହଜେ, ଆଦିଶେଷକୁ ଖୋଜି ବାହାର କରିବାକୁ କଷ୍ଟ ହେବ। ଆଦିଶେଷ କିଏ ଖୋଜି ବାହାର କରିବା ପାଇଁ ଏଇଟା ସବୁଠାରୁ ଉତ୍ତମ ମାର୍ଗ।
ଆଜ୍ଞା ଗୁରୁଦେବ।
ହେଲା, ତମେ ଏବେ ଯାଅ।
ଠିକ ଅଛି ଗୁରୁଦେବ।
ଶୁଭମ ଭବତୁ।
କିଛି ତ କରିବାକୁ ପଡିବ। କଣ କରିବି? ଭଣଜାଟା ମୋର ଶିବାନୀକୁ ବସେଇ ପେଣ୍ଟିଂ କରୁଥିଲା। କଣ କଲା ଟିକେ ଦେଖିନବା। ଆରେ ରେ ରେ ରେ, କିଏ କୋଉ ମହାରାଜାଙ୍କ ଚିତ୍ର ଆଙ୍କିଛି ଭଣଜା? କାହା ଚିତ୍ର ଇଏ? ହଁ, ତାଙ୍କ ପୁଅ କେମିତି ଚିତ୍ର ଆଙ୍କିଛି ଭାଇନାଙ୍କୁ ଦେଖେଇବି ଯାଇକି। ଭାଇ ଖୁସି ହେଇଯିବେ ପୁରା, ଆଉ ସେଇ ଖୁସିରେ ମତେ ପ୍ରଶଂସା ବି କରିବେ।
ଏତିକି ଟିକେ କମନ ସେନ୍ସ ନାହିଁ ତମର? ଛୋଟିଆ କାମଟେ ଦେଲି ତାକୁ କରିପାରୁନ, କଣ ବୁଝୁଛ ତମେ?
ଭାଇନା।
ସବୁ କାମରେ ମୁଁ ଇନଭଲ୍ଭ ହବା ଦରକାର? ସକାଳ ପରେ ମୁଁ ତମକୁ କହିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।